ଆମ ଦେଶ ପାଇଁ ବହୁତ ଦୁଃଖଦାୟକ କଥା। ତାମିଲନାଡ଼ୁ କୁନ୍ନୁରରେ କ୍ରାସ୍ ହୋଇଥିବା ହେଲିକପ୍ଟରରେ ଓଡ଼ିଆ ଯବାନ ଶହୀଦ ହୋଇଥିବା ତାଳଚେରର ସହିଦ ରାଣା ପ୍ରତାପ ଦାସଙ୍କ ପାର୍ଥିବ ଶରୀର ଭୁବନେଶ୍ୱର ଏୟାରପୋର୍ଟ ପରିସରରେ ପହଞ୍ଚିଗଲାଣି। ତାଙ୍କୁ ଗାର୍ଡ଼ ଅଫ୍ ଅନର୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ କାର୍ଗୋ ବିଲ୍ଡିଂରେ ପହଞ୍ଚିବେ ଏବଂ ସହିଦ ରାଣା ପ୍ରତାପ ଦାସଙ୍କ ପାର୍ଥିବ ଶରୀରକୁ ଗାର୍ଡ଼ ଅଫ୍ ଅନର୍ ଦେବା ପାଇଁ ବ୍ୟବସ୍ଥା ଚାଲିଛି।
ଜୁମ୍ କରି ଦେଖ।
ଏଟା ହେଲା ଯୋଉ କୁନ୍ନୁର ସିମଗିରି ପାହାଡ଼, ତାମିଲନାଡ଼ୁ। ଜାଗାଟା କ'ଣ କହିଲୁ? ସିମଗିରି।
ସାର୍, ଆପଣ ଏଠି ଆସନ୍ତୁ, ୟୁଟ୍ୟୁବରେ ପଳେଇ ଆସିବେ। ଆପଣ ଏଠି ଠିଆ ପଡ଼ନ୍ତୁ ସାମ୍ନାରେ, ୟୁଟ୍ୟୁବରେ ପଳେଇ ଆସିବେ। ହେଇଯାଇ ସାର୍। ଆଜ୍ଞା।